ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ସେଠାରେ ସର୍ଚ୍ଚ ସ୍ଥାନରେ କାଇନ୍ ମାଷ୍ଟର ଲେଖିବା ଏବଂ ସର୍ଚ୍ଚ କରିବା। କାଇନ୍ ମାଷ୍ଟର ଆଇକନ୍ ଆସିଲା ପରେ ସେଠାରେ ଡାଉନଲୋଡ଼୍ ବଟନ୍ ଥିବ, ସେଇ ଡାଉନଲୋଡ଼୍ ବଟନ୍କୁ ଆମେ କ୍ଲିକ୍ କରି ଦେଖନ୍ତୁ। କାଇନ୍ ମାଷ୍ଟରକୁ ଓପନ୍ କରିବା ପରେ ଏହିପରି ଏକ ଇଣ୍ଟରଫେସ୍ ଆସିବ। ଏଠାରେ ଏହି ବଟନ୍କୁ କ୍ଲିକ୍ କଲେ ଆମେ ଏହିପରି ଏକ ଇଣ୍ଟରଫେସ୍ ଦେଖିପାରିବା। 16:9 ରେସିଓକୁ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ସିଲେକ୍ଟ କରିବା। ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବା ପାଇଁ ମିଡ଼ିଆ ବଟନ୍ରେ କ୍ଲିକ୍ କଲେ ଏହିପରି ଏକ ଇଣ୍ଟରଫେସ୍ ଆସିବ। ବ୍ୟାକଗ୍ରାଉଣ୍ଡ ଅଛି, ସେଥିରୁ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିପାରିବା କିମ୍ବା ମୋବାଇଲରେ ଡାଉନଲୋଡ଼୍ ସ୍ଥାନରେ ଇମେଜକୁ ଆମେ ଆମ ବ୍ୟାକଗ୍ରାଉଣ୍ଡ ରୂପେ ରଖିପାରିବା। ଦେଖନ୍ତୁ, ଆମ ସିଲେକ୍ଟେଡ୍ ଇମେଜଟି ବ୍ୟାକଗ୍ରାଉଣ୍ଡ ଉପରେ ଆସିଯାଇଛି। ଏଠାକୁ ଦେଖନ୍ତୁ, ଏହି ସ୍ଥାନଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସ୍ଥାନ। ଏହାକୁ ପ୍ଲେ ହେଡ଼୍ କୁହାଯାଏ, ଯାହାକି ଭିଡ଼ିଓ ଏଡ଼ିଟିଂରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ବ୍ୟାକଗ୍ରାଉଣ୍ଡକୁ ଏହିପରି ସିଲେକ୍ଟ କରିନେବେ। ସିଲେକ୍ଟ କଲେ ଏଥିରେ ଏକ ୟେଲୋ ବର୍ଡ଼ର ଆସିବ, ଯାହା ଆପଣ ଦେଖିବାକୁ ପାଉଛନ୍ତି ବୋଧେ। ବର୍ତ୍ତମାନ ଲେୟର ବଟନକୁ କ୍ଲିକ୍ କରିବେ। ଲେୟର ବଟନକୁ କ୍ଲିକ୍ କଲେ ଟେକ୍ସଟ ଆସିବ। ଟେକ୍ସଟ ଉପରେ କ୍ଲିକ୍ କରିବା, କିବୋର୍ଡ଼ରେ welcome ଲେଖିବା, ତାପରେ ଓକେ କରିଦେବା। ବ୍ୟାକଗ୍ରାଉଣ୍ଡରେ welcome ଆସିଯିବ। ଏହା ଉପରେ ଥିବା ଏରୋ ମାର୍କକୁ ଟାଣି ଏହାର ସାଇଜ୍ ବଡ଼ ଛୋଟ କରିପାରିବା। Welcome ର କଲର୍ ବଦଳାଇବାକୁ ଚାହୁଁଥିଲେ ଏଠାରେ କ୍ଲିକ୍ କରନ୍ତୁ। ଏହିପରି ଏକ ଇଣ୍ଟରଫେସ୍ ଆସିଯିବ। ସିଲେକ୍ଟ କରନ୍ତୁ, ଓକେ କରିଦିଅନ୍ତୁ। ଏହିପରି ଭାବରେ ସିଲେକ୍ଟ କରିବାକୁ ଚାହୁଁଥିଲେ ଏହିପରି ଭାବରେ ଟେକ୍ସଟ ଆଉଟଲାଇନରେ କ୍ଲିକ୍ କରନ୍ତୁ ଏବଂ କଲର୍କୁ ବାଛି ଓକେ କରିଦିଅନ୍ତୁ। ଟେକ୍ସଟକୁ ଗ୍ଲୋ କରିବାକୁ ଚାହୁଁଥିଲେ ଟେକ୍ସଟ ଗ୍ଲୋରେ କ୍ଲିକ୍ କରନ୍ତୁ, ଏନେବୁଲ୍ କରିଦିଅନ୍ତୁ, କଲର୍ ବାଛି ନିଅନ୍ତୁ ଏହିପରି ଭାବରେ, ବାସ୍ ଓକେ କରିଦିଅନ୍ତୁ। ଏହିପରି ଭାବରେ ଟିକୁ ସିଲେକ୍ଟ କରନ୍ତୁ ଆଉ ଲମ୍ବେଇ ଦିଅନ୍ତୁ ଏହିପରି ବ୍ୟାକଗ୍ରାଉଣ୍ଡ କ୍ଲିପ୍ର ଲମ୍ବ ପର୍ଯ୍ୟନ୍ତ ଏହିପରି। ବର୍ତ୍ତମାନ ଟିକେ ପ୍ଲେ ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ ଭିଡ଼ିଓଟି କେମିତି ଆସୁଛି। ଯଦି ସବୁ ଠିକ୍ ଅଛି, ବର୍ତ୍ତମାନ ଟପ୍ କର୍ଣ୍ଣରରେ ଥିବା ଏକ୍ସପୋର୍ଟ ବଟନରେ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ଆସିବ। ହାଇ ଡେଫିନେସନରେ ରଖି ଏକ୍ସପୋର୍ଟ ବଟନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମ ଭିଡ଼ିଓଟି ଏକ୍ସପୋର୍ଟ ହେଉଛି। ହେଲେ ଭିଡ଼ିଓରେ ଆପଣ ଯାହା ସବୁ କଲେ ତାହାକୁ ସେଭ୍ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ବର୍ତ୍ତମାନ ଭିଡ଼ିଓକୁ ପ୍ରଥମେ ରିନେମ୍ କରିନେବା, ଓକେ କରିଦେବା। ଭିଡ଼ିଓଟିକୁ ପ୍ଲେ କରିନେବା, ସବୁକିଛି ଠିକ୍ ଅଛି କି ନାହିଁ ପରଖିବା ପାଇଁ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ଏହାକୁ ସେୟାର କରିପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।